ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ସକାଳୁ ଦେଖିପାରୁଥିବେ, ବହୁତ ଲେଟ୍ ହେଇଗଲା ଆଜି ଉଠିବା। ତ ଲେଟ୍ ହେଇଗଲା ମାନେ କ'ଣ, 7ଟା ବାଜିଗଲା। ଆକ୍ଚୁଆଲି ଆମ ଝିଅର ବସ୍ ଆସିଯିବ 8ଟା ବେଳେ ଧନର। କ୍ରିଶ୍ କ'ଣ କରୁଛି ନା, ମୁଁ ଆଲାରାମ୍ ଯେଉଁ ଲଗେଇଛି ତାକୁ କ'ଣ କୁହନ୍ତି, ଭାଇବ୍ରେସନ୍ ମୋଡ଼୍ରେ ରଖିଦେଇଛି। ଆଉ ମୋତେ ଏତେ ନିଦ ହେଇଯାଇଥିଲା ଯେ ଭାଇବ୍ରେସନ୍ ମୋତେ ଜଣାପଡ଼େନି। ଆଉ ଆମ କଚଡ଼ା ଗାଡ଼ି ବି ଆସିକି ପଳେଇଛି। ତ କଚଡ଼ା ଫିଙ୍ଗେଇବା ବି ହେଇନି, କଚଡ଼ା ସେମିତି ରହିଛି। ଆଉ ସକାଳୁ ଉଠିକି ମୁଣ୍ଡ ଖରାପ ସାଙ୍ଗେ ସାଙ୍ଗେ, କାହିଁକି ନା ଝିଅ ସ୍କୁଲ ଯିବ, ତାକୁ କ'ଣ ବନେଇକି ଦେମି। ତ ଫାଇନାଲି ତାକୁ ଲେମନ୍ ରାଇସ୍ ବନେଇକି ଦେଇଦେଲି। ଆଉ ସିଏ ଏବେ ପଳେଇଲା ପରେ ଯାଇକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଘର ଦେଖାଉଛି ରଥ କେମିତି ହେଇକି ପଡ଼ିଛି, କାହିଁକିନା ଏବେ ବର୍ଷା କଣ୍ଟିନ୍ୟୁସଲି 3 ଦିନ ହେଲା ହେଉଛି ନା, ତ କିଛି କୁଆଡ଼େ ହେଉନି। ଆଉ କ୍ରିଶ୍ ଏଣିକି ବହୁତ ଚଗଲା ହେଇଗଲାଣି। ତ ଫାଷ୍ଟ ଚାଲନ୍ତୁ, ଗୋଟେ ଗୋଟେ କାମ ଧୀରେ ଧୀରେ ଷ୍ଟାର୍ଟ କରିବା। ଆଉ କ୍ରିଶ୍ ଡାଡ଼ି ବି ଖାଇକି ଯିବେ, ତାଙ୍କ ପାଇଁ ରୋଷେଇ କରିବାର ଅଛି। ତ ଚାଲନ୍ତୁ, କ'ଣ କ'ଣ ଆଗକୁ କରୁଛି ଦେଖିବା। ଏଇ ଦେଖନ୍ତୁ ଘରର କଣ୍ଡିସନ୍, କାହିଁକି ନା ଲେଟ୍ ହେଇଗଲାଣି। ଧନୁକୁ ଆଗ ସ୍କୁଲଟା ଆଗେ ନା, ତ ତାକୁ ଆଗରେ ପଠେଇ ଦେଇକି ଦେଖିପାରୁଥିବେ ସୋଫା କଭର ସବୁ କେମିତି ହେଇକି ପଡ଼ିଛି। ଆଉ ଏଠି ସବୁ ଲୁଗା ସବୁ ଦେଖନ୍ତୁ। ଆଉ ଆମର ଏଠି ଦେଖନ୍ତୁ, କାଲି ଯେଉଁ ମୁଁ ବର୍ଷା 3 ଦିନ ହେଲା ବନ୍ଦ ହେବାର ନାହିଁ, ଲୁଗା ସବୁ ଏଠି ଶୁଖୁଛି। ଦେଖନ୍ତୁ କେଉଁ ପରିସ୍ଥିତିର ଲୁଗା ସବୁ ପଡ଼ିଛି। ତ ଯେଉଁଠି ଯେଉଁଠି ଜାଗା ମିଳୁଛି, ସେଠି ସେଠି ଶୁଖା ହେଇଯାଇଛି। ତ ଆଜି ଧୁଆ ହେବ। ବାହାରେ ବି ରସି ବାନ୍ଧିକି ଏଠି ଦେଖନ୍ତୁ ଏତେ ଲୁଗା ପଡ଼ିଛି। ଆଉ ବାଇରେ ଦେଖନ୍ତୁ, ବର୍ଷା ଚାଲିଛି, ଅସଲ ବନ୍ଦ ହେବାର ନାହିଁ। ଏ ଦେଖନ୍ତୁ, ବର୍ଷା ଝିପ୍ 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 ଚାଲିଛି। ତ ଆଗେ ରୋଷେଇ ବି ଆରମ୍ଭ କରିବାକୁ ହେବ। ଆଉ ଛୁଆଟା ଏବେ ବାହାରିକି ଗଲା ନା ସାଙ୍ଗେ ସାଙ୍ଗେ, ତ ଏବେ କ'ଣ କୁହନ୍ତି ନା ଝାଡ଼ୁ ଲଗେଇବା କଥା ନୁହେଁ। ତ ସେଇଟାକୁ ମୁଁ ଟିକେ ମାନେ, କାହିଁକି ନା ଧନ ହଉ ତା ଡାଡ଼ି ହଉ, ବାହାରିକି ଗଲେ ମୁଁ ସାଙ୍ଗେ ସାଙ୍ଗେ ଝାଡ଼ୁ ଲଗାଏନି। ତ ସବୁଦିନ ତ ଆଗୁଆ ହିଁ ଲାଗିଯାଏ, ଆଜି ବଟ୍ ଲେଟ୍ ହେଇଗଲାଣି ନା, ତ ଝାଡ଼ୁ ନ ଲଗେଇବା କାମ କିଛି କରିଦିଏ। ଚାଉଳ ଯେମିତିକି ଚାଉଳ ବାଛିବା, ଚାଉଳ ଧୋଇବା। ତ ଚାଲନ୍ତୁ, ଚାଉଳଟା ଆଗରୁ ତା କାମ କରିଦେବା।
ସକାଳେ ତ ଜାଣିଥିବେ, ଲେଟ୍ ଉଠିନେ ଆହୁରି ସ୍ପିଡ଼ ଯେମିତା କହିବ, ମୋତେ ଲାଗେ ଫଲକନାମା ଏକ୍ସପ୍ରେସ୍ କି ବନ୍ଦେ ଭାରତ ଭଳିଆ ଧାଇଁବାକୁ ପଡ଼େ। ତ ସେଇ ଟାଇମ୍ର କ'ଣ କୁହନ୍ତି, ବହୁତ କାମ ରୁହେ, କେଉଁଠୁ ଷ୍ଟାର୍ଟ କରିବୁ, କେଉଁଠୁ ଖତମ କରିବୁ, ଆରମ୍ଭ ଶେଷ କିଛି ଜଣା ବି ପଡ଼େନି। ମୁଁ ତ ବହୁତ କନଫ୍ୟୁଜ୍ ହେଇଯାଏ, ସତ କଥା ହେଲା। ତ ଏଠି ଦେଖିପାରୁଥିବେ, ଫାଷ୍ଟ ଲୁଗା ଗୁଡ଼ା ସବୁ ୱାସିଂ ମେସିନ୍ରେ ପକାଇଦେଲି, ପରେ ଧୁଆ ହେବ, ବଟ୍ ତା ଭିତରେ ପସେଇଦେଲେ ଯେଉଁଟା ଯେଉଁଟା ଧୁଆ ହେବ ଜଣା ପଡ଼ିଯିବ। ତାପରେ ଦେଖିପାରୁଥିବେ, ଘରର ପୁରା ନକ୍ସା ହିଁ ଚେଞ୍ଜ କରିକି ରଖିଦେଇଛି କ୍ରିଶ୍। ଆକ୍ଚୁଆଲି କାଲି ସନ୍ଧ୍ୟାବେଳେ ମୁଁ ବିଲିଭ୍ କରିବେନି, ସବୁ ଲୁଗା ଶୁଖେଇ ସାରିକି ରାତିରେ ପୁରା ସଫା କରିକି ସେ ରାତି ଅଧଘଣ୍ଟେ ଘଣ୍ଟେ ଭିତରେ ଧନ ଆଉ କ୍ରିଶ୍ ତା ପୋଜିସନ୍ଟା ଏଇଭଳିଆ ଘରର କରିଦିଅନ୍ତି। ତାପରେ ଏଇଟା ଯେଉଁଠି ଯେଉଁ ଜିନିଷ ରହିବା କଥା, ତାର ଫଟୋ କପି ଦରକାର ଥିଲା, ତ ଧନୁକୁ ଆଣିକି ଦେଇଥିଲେ ତା ଡାଡ଼ି। ଏଇଠି ଦେଖିପାରୁଥିବେ, ସେ ସବୁ କାଟି କୁଟାକି କେମିତି ପକାଇ ଦେଇଛି। ତାପରେ ଏପଟର ସୋଫା କଭର୍ ଏ ସବୁ ଝାଡ଼ି ଝୁଡ଼ାକି ତାକୁ ସାଇଡ଼୍ କରିବାର ଅଛି। ତ ସ୍ଲେଟ୍ ସବୁ କେଉଁଠୁ କ'ଣ ଜିନିଷ ଆଣୁଛନ୍ତି ମୁଁ ହିଁ ଜାଣିପାରୁନି। ତାପରେ ଏଠି ତାକୁ ମୁଁ ସଜେଇକି, ଏଇଟା ବେଡ଼ସିଟ୍ଟା କାହିଁକି ପକୁଏ ନା, ମୁଁ ଆକ୍ଚୁଆଲି ପୁରୁଣା ବେଡ଼ସିଟ୍ ଗୋଟେ ଗୋଟେ ତା ଉପରେ କାହିଁକି ସୋଫା କଭର୍ ଉପରେ ପକାଇ ଦେଉଛି ନା, ବାର ବାର ଏ କଭର୍ ଟିକେ ଲାଇଟ୍ କଲର୍ ଅଛି ଆଉ ଗୋଟେ ଖରାପ କରିଦିଅନ୍ତି ସେ। ତଥାପି ତାକୁ କ'ଣ କୁହନ୍ତି, ସାଇଡ଼୍ କରିଦେଇକି ସେ କଭର୍ ଖରାପ କରିବା କଥା କରିବେ। ତ ସେଇଥିପାଇଁ ଏଠି ଦେଖିପାରୁଥିବେ, ତ ମୁଁ କ'ଣ କୁହନ୍ତି, ସୋଫା କଭର୍ ଉପରେ ଏଠି ବେଡ଼ସିଟ୍ ଗୋଟେ ଲମ୍ବା ବେଡ଼ସିଟ୍ ପକାଇଦେଲେ ମୋତେ ବେଡ଼ସିଟ୍ଟା ଧୋଇବା ବି ସହଜ ହୁଏ। ପ୍ରତିଦିନ ଛଡ଼ା ଦିନ ଏମିତି ଧୋଇଦିଏ। କଭର୍ଟା କ'ଣ କି ଖାଲି ନାଁକୁ, ଛୁଆ ଯେତେବେଳେ ମାନେ ବଡ଼ ନ ହେଇଛନ୍ତି, କଭର୍ ପକେଇକି ବି ଯା ନ ପକେଇକି ସେ, କାହିଁକିନା ଡବଲ୍ କାମ ମୋର ଡବଲ୍ ଚାଲିଛି। ତାପରେ ଏଠି ଦେଖିପାରୁଥିବେ, ତଳ ଉପର ଏପଟ ସେପଟ ଜିନିଷ କୁଆଡ଼େ କ'ଣ ପକଉଛି ସେ ଆମ କ୍ରିଶ୍ ଜଣା ବି ପଡ଼ୁନି। ଆଉ ଧନ ବି ତାକୁ କମ୍ପାନୀ ଦିଏ ସବୁଠାରୁ। ଭାଇ ଭଉଣୀ ଏଇସବୁ ଯେତିକି ସବୁ ଚଗଲାମି କାମ, ଦୁଇ ଜଣଙ୍କ ଦୁଇ ଜଣଙ୍କର କମ୍ପାନୀ। ଆଉ ବେଳେକେ ଦୁଇ ଜଣଙ୍କ ଦୁଇ ଜଣ ଚୁଟି ଟଣାଟଣି ଘୋଷରା ହେଇକି ମାଡ଼ଗୋଳ ଲାଗିବେ, ବଟ୍ ଯେତେବେଳେ ବଦମାସି କରିବେ, ଦୁଇ ଜଣଙ୍କ ପୁରା ଇକ୍ୱାଲ୍ ଭାବରେ ବଦମାସି କରନ୍ତି। ତାପରେ ଏଠି ଯେଉଁଟା ବେକାର ବେକାର ଜିନିଷଟା ଖୋଲି ଦେଉଛି, ଆଉ ଯେଉଁଟା ଦରକାରୀ ଜିନିଷ ତାକୁ ଉପରେ ଥାକ। ତ ଏ ଥାକ ଯେତେ ସଜାଡ଼ିନେ ବି ବେକାର, କାହିଁକିନା 2 ମିନିଟ୍ ପରେ ଯେଉଁ କଥା ସେ କଥା। ତାପରେ ଝାଡ଼ୁ କରିଦେଲି, କାହିଁକିନା ଧନ ସ୍କୁଲରେ ପହଞ୍ଚି ସାରିଲାଣି ଏତେବେଳକୁ, ତା ବସ୍ ଯାଇକି ପହଞ୍ଚିଗଲା। ଆକ୍ଚୁଆଲି ତାକୁ ଜମାରୁ 10ରୁ 12 ମିନିଟ୍ ଲାଗେ ତା ବସ୍ ଯିବାକୁ ତା ସ୍କୁଲ ପର୍ଯ୍ୟନ୍ତ। ତ ଏଇଠୁ 4 କିଲୋମିଟର ଖଣ୍ଡେ ହେବ, କିନ୍ତୁ ରିଙ୍ଗ ରୋଡ଼ ବାଟରୁ ଗଲେ ତାକୁ 2-2.5 କିଲୋମିଟର ଲାଗେ ବୋଧେ। ସେ ବହୁତ ଶୀଘ୍ର ହିଁ ପଳୁଏ। ତାପରେ ଏଠି କ'ଣ କୁହନ୍ତି, ଘର ଦ୍ୱାର ସବୁ ଝାଡ଼ୁ ଫାଡ଼ୁ କରିଦେଇ, ଦେଖୁଥିବେ ଗାଡ଼ି, ଡ୍ରେସିଂ ଟେବୁଲ୍ର ଯେଉଁ ଟେବୁଲ୍ଟା, ତାକୁ କ'ଣ କୁହନ୍ତି, ସବୁ ଜିନିଷ ଆଣିକି ଏଠି ସେଠି କରିକି ପକାଇଦିଏ। ତାପରେ ଏଠି ସବୁ ସାଇଡ଼୍ ସୁଡ଼ା କରିଦେଇକି ମୁଁ ଯେଉଁ ଜିନିଷ ଯେଉଁଠି ରଖିବା କଥା ତାକୁ ରଖିଦେଇକି ତ ଫାଇନାଲି ଟବ୍ କ'ଣ କି ଭିତରେ ମୁଁ ଯେଉଁ ଲୁଗା ଶୁଖାଉଥିଲି ସେଇ ଟବ୍ଟା। ତାପରେ କ୍ରିସ୍ ଗାଡ଼ି ତ ଖାଲି ଆଉ ସବୁ ଗାଡ଼ି ତାର ଏକା ସାଙ୍ଗରେ ଦରକାର, ହଲ୍ରେ ହିଁ ପକେଇକି ରଖିଦିଅ। ଯେତେ ମୁଁ ସାଇଜ୍ କରି ରଖିଦେଲେ ଯେଉଁ କଥା ସେ କଥା। ତାପରେ ତାକୁ ଷ୍ଟୁଲ୍ ନେଇକି ମୁଁ ରଖିଦେଲି। ଆଉ ବାକି ସବୁ ଏପଟରେ କ'ଣ କୁହନ୍ତି ଯେତିକି ଇଏ ଦେଖନ୍ତୁ, ଖାଲି ଇଏ ବେଶୀ କଚଡ଼ା କିଛି ନାହିଁ, ଅଳିଆ ଖାଲି ପେପର୍ କଟା ଇଏ ସବୁ ଏତିକି ଥିଲା। ତ ତାକୁ ସାଇଡ଼୍ କରିକି କରିଦେଇଛି। କ୍ରିସ୍ ଡାଡ଼ି ତାଙ୍କର ଧନୁକୁ ଛାଡ଼ିକି ଆହୁରି ଆସିନାହାନ୍ତି, ତ ତାଙ୍କ ପାଇଁ ଏବେ ଖାଇବା ଚିନ୍ତା ବି, କାହିଁକିନା ଖାଇବା ରୋଷେଇ ଏସବୁ କରିଲେ ସେ ପୁଣି ଟିଫିନ୍ ନେବେ କି ଖାଇବେ। ବଟ୍ ଧନ ଚିନ୍ତାଟା ସରିଗଲା, ସିଏ ପଳେଇଲା, କ୍ରିସ୍ ତାର ଶୋଇଛି। ତ ମୁଁ ସେଇଆ ଭାବିକି ଜଲ୍ଦି ଜଲ୍ଦି କ'ଣ କୁହନ୍ତି ଏଇ କାମଟା ସାରିଦେଲି, କାହିଁକିନା ସକାଳୁ ଏଇ କାମଟା ସରିଗଲେ ଘରଟା ସଫା ଲାଗେ। ତାପରେ ଏଠି କ୍ରିସ୍ ଦେଖନ୍ତୁ ଆସିକି କେମିତି ଓହଳିକି ଶୋଇଛି ସୋଫା ଉପରେ। ସେ ଭିତରୁ ଶୋଇବା ଛାଡ଼ିକି ଆସିକି ସୋଫା ଉପରେ କେମିତି ଓହଳିକି ଶୋଇଛି। ତା ନିଦ ଛାଡ଼ିନି, କିନ୍ତୁ ସିଏ ଆସିକି ସୋଫାରେ ଶୋଇବ, କାଳେ ମମି କିଛି କରିଦେଉଛି କି, ତାର ସେଇ ଟେନସନ୍।
ଆକ୍ଟିଭ୍ ହେଇକି ଅଧଘଣ୍ଟା ଭିତରେ ଯେଉଁ କଥା ସେଇ କଥା ପୁଣି ତାର ପୁଣି ଇଏ କରିଦେବ। ତ ଚାଲନ୍ତୁ ଏବେ ଚାଉଳ ଧୋଇକି ଭାତ ବସେଇଦେବା, କାହିଁକିନା କ୍ରିସ୍ ଡାଡ଼ି ଲଞ୍ଚ ନେଇକି ଯିବେ।
ତାପରେ ତାକୁ ଟିକେ ସିଧା କରିଦେଲି ଆଉ ତାକୁ ଏଠି ଢାଙ୍କିଦେଲି, କାହିଁକିନା ସେ ଏଇଠି ଶୋଉ, ମୁଁ ତାକୁ ଏଇଠୁ ଜଗିବି। ତ ଆଉ ମୁଁ ଚାଉଳ ଯେଉଁଟା ନେଇ ଆସିଥିଲି, ଆକ୍ଚୁଆଲି ଏଇଟା ହେଲା ଚାଷୀ ଚାଉଳ। ତ ତା ଦେହର ଗୋଟେ ଗୋଟେ ପୋକ ଟାଇପ୍ର ହେଇଯାଆନ୍ତି ଆଉ ଗୋଟେ ଗୋଡ଼ି ଗୋଡ଼ି ଗୋଟେ ରୁହେ, ତ ତାକୁ ବାଛିବାକୁ ପଡ଼େ। ଏଇଠି ଦେଖନ୍ତୁ ଚାଉଳ, କାହିଁକିନା ଏ ଦେଶୀ ଚାଉଳ ମାନେ ଜାଣିଥିବେ, କିନ୍ତୁ ଟେଷ୍ଟ ବହୁତ ସୁନ୍ଦର ଆଉ ଭାତ ବି ବହୁତ ବଢ଼ିଆ ହେଉଛି। ତ ଟିକେ କଷ୍ଟ କରିଲେ ହିଁ ତା ଟେଷ୍ଟଟା ଆସେ ନା। ତ ଏଇଠି ଦେଖିପାରୁଥିବେ ମୁଁ ବାଛୁଛି ବସିକି। ଆକ୍ଚୁଆଲି ମୁଁ ଜାଲିର କାହିଁକି ନିଏ ନା, ଫାଷ୍ଟ ତାକୁ ଝାଡ଼ିଦେଲେ ତା ଧୂଳି ଅଂଶଟା ପୁରା ପଳୁଏ। ତାପରେ ମୁଁ କ'ଣ କୁହନ୍ତି ଯେଉଁ ମାଟି ଗୋଡ଼ି ଯାହା ବି ଅଛି ତାକୁ ସଫା କରିଦିଏ ବସିକି। ତ ସକାଳୁ ସବୁଦିନ ଚାଉଳ ବଛାର ବି ମୋତେ 15ରୁ 20 ମିନିଟ୍ ଦରକାର। ଆଉ ଏଇ ଚାଉଳଟା ଭେଦେଇ ଦେଲେ, କୌଣସି ଚାଉଳ ମନେ ରଖନ୍ତୁ, 20ରୁ 25 ମିନିଟ୍ ଚାଉଳଟା ଭେଦିଲା ପରେ ଥରେ ରୋଷେଇ କରିକି ଦେଖନ୍ତୁ, ଭାତଟା ବହୁତ ମାନେ ବହୁତ ସୁନ୍ଦର ହେବ। ଆକ୍ଚୁଆଲି ଏଇଟା ଜଣେ ଆଣ୍ଟି ମୋତେ କହିଥିଲେ, ଯେଉଁଟାକି ମୁଁ ସବୁବେଳେ ଫଲୋ କରେ। ତାମାନେ ବହୁତ ଜଲ୍ଦିର ରହିଲେ କେବେ କେବେ ଏସ୍କେପ୍ କରିଦିଏ, ବଟ୍ ସବୁବେଳେ ଭେଦେଇକି ରଖିଦିଏ। ଆଉ ଏଠି ଦେଖନ୍ତୁ ରନ୍ଧା ନଡ଼ିଆ ତେଲ, ତ ଇଏ ଆମ ସାନ ମାଉସୀ, ତାମାନେ ମାଉସୀ ଶାଶୁ ଦେଇଥିଲେ। ତ ସେଇ ତେଲଟା ମୁଁ ରଖିଛି, ଖାଲି ମାଡ଼ ଫାଡ଼ ଲାଗିଲେ କେଉଁଠି କ୍ରିସ୍ର ଯେଉଁ ଓଠ ଫାଟି ଯାଇଛି ସେଇଠି ଲଗାଉଛି ମୁଁ। ତାପରେ ଏଠି ପଳେଇ ଆସିଲେ କ୍ରିସ୍ ଡାଡ଼ି, ଆସିକି ପହଞ୍ଚିଗଲେ କ୍ଷୀର ପ୍ୟାକେଟ୍ ନେଇକି। ଧନୁକୁ ଛାଡ଼ିକି ସେ ଛାଡ଼ିଲା ପରେ ଅଧଘଣ୍ଟେ 40 ମିନିଟ୍ ପରେ ଆଇଲେ। ସେଇ ଅଧଘଣ୍ଟେ ଭିତରେ ମୋ ଦୁନିଆ କାମ ସରିଗଲା। ତା ଭିତରେ ପୁଣି ସେ ଆସିକି ମୋତେ କହିଲେ ଚା ଟିକେ ବସେଇ ଦିଅ। ସେଇଠୁ ତାଙ୍କ ପାଇଁ ଚା। ତ ସକାଳେ ମୁଁ ଯେମିତିକି କହିଛି, ସିଏ ରହିଲେ କେବେ କେବେ, ଏବେ ବର୍ଷା ଲାଗିକି ରହିଛି। ଆକ୍ଚୁଆଲି ଚା ଆମେ ପିଉନାହୁଁ, ବନ୍ଦ କରୁଛୁ, ବଟ୍ ଏମିତି ବର୍ଷା ଲାଗିକି ରହିଲା ବେଳକୁ କେବେ କେବେ ଚା ତ କରିଦେଉ। ତ ଏଠି ସକାଳେ ତାଙ୍କ ପାଇଁ ଚା, ଏପଟର କ୍ରିସ୍ ପାଇଁ କ୍ଷୀର ଗରମ କରିଦେଉଛି, କାହିଁକିନା କ୍ରିସ୍ ଉଠିଲେ କ୍ଷୀର ପିଇବ। ତ ତା ନିଦଟା ଛାଡ଼ିନି ବୋଲି ସେ ଆସିକି, ନହେଲେ ଏତେବେଳକୁ ସେ ଉଠି ସାରନ୍ତାଣି। ତ କ୍ରିସ୍ ଡାଡ଼ି କହିଲେ ମୋ ପାଇଁ ଖାଇବା ବି ବନେଇ ଦିଅ। ଆକ୍ଚୁଆଲି ମୁଁ ଚାଉଳ ଭେଦେଇତେ ଛାଡ଼ି ଦେଇଛି, ଆଉ ଏଠି ଡାଲି ବି ଭେଦେଇ ଦେଉଛି, କାହିଁକିନା ଡାଲି ଚାଉଳ ଏସବୁ ଅଧଘଣ୍ଟେ ଅଧଘଣ୍ଟେ ଭେଦିକି ରହିଲେ ଡାଲିର କ'ଣ କି ଗ୍ୟାସ୍ ଦୋଷଟା ପଳୁଏ, ଯେଉଁ ପେଟ ଗ୍ୟାସ୍ ହୁଏ ନା, ଭେଦିକି ରହିଲେ ଭଲ। ଆଉ ଓଲ ମୁଁ ଆଣିଥିଲି ହେଇଗଲାଣି 8-10 ଦିନ। ତ ବହୁତ ଦିନ ହେଲା ଓଲ ଭର୍ତ୍ତା କରିବି ବୋଲି ଆଣିଛି, ବଟ୍ ଆଣି ତାକୁ କରିନି। ତ ଆଜି ଫାଇନାଲି ଭାବିଲି ଓଲଟାକୁ ଭର୍ତ୍ତା କରିଦେବି। ବିଲିଭ୍ କରେନି, ଓଲଟା କାହିଁ ମିଠା ବହୁତ ଥିଲା। ଆକ୍ଚୁଆଲି ରୋଷେଇ କରି ଖାଇସାରିଲା ପରେ ଜଣାପଡ଼ିଲା। ମୁଁ ଭାବିଲି ନାଲି ଅଛି, କାଳେ କୁଣ୍ଡେଇ ହେବ ପାଟି, ବଟ୍ ସେ କ'ଣ କି ଅଜବ ହେଇଗଲା, ମିଠା ଲାଗୁଥିଲା ଓଲଟା। ତ ଇଏ ମୋତେ ପଚାରୁଛନ୍ତି କ୍ରିସ୍ ଡାଡ଼ି କି ତୁମେ ଚିନି ପକେଇଛ କି? ବଟ୍ ମୁଁ କହିଲି ନା ନା, ଓଲ ଭର୍ତ୍ତାର କିଏ ଚିନି ପକାଏ? ବଟ୍ ସତରେ ମିଠା ଲାଗୁଥିଲା। ଆଉ ଏଇ ଓଲଟା କ'ଣ କୁହନ୍ତି, ଏଠିକା ହାଇଦ୍ରାବାଦର ଓଲଟା ପାଟି କୁଣ୍ଡାଇ ହୁଏନି, ଯେଉଁଟାକି ବହୁତ ବହୁତ ଭଲ କଥା। ମୋତେ ନହେଲେ ଗାଁରେ ଓଲ ମୁଁ ଜମାରୁ ଖାଏନି, ଗାଁରେ ହାତ ବହୁତ କୁଣ୍ଡେଇ ହୁଏ। ତାପରେ ଏଠି ଦେଖନ୍ତୁ ମୋ ଚା ଫାଇନାଲି ହେଇଗଲା। ଆଉ ଏଠି ଦେଖନ୍ତୁ ଓଲ ମୁଁ ସିଝିବା ପାଇଁ ଲୁଣ ପକାଇ ଛାଡ଼ିଦେଲି। ତ ଏଠି ଚା ଛଣାଟା କପ୍ଟା ଧୋଇ ଆଣିଲି, କାହିଁକିନା ଛାଣିବା ପୂର୍ବରୁ ଡେଲି ତ ମୁଁ ରାତିର ଧୋଇଦିଏ, ବଟ୍ ଡେଲି ସକାଳୁ ଟିକେ ଧୋଇ ଦେଇକି ଛାଣିବି। ତାଙ୍କର କପ୍ର ରଖିଦେଲି। ଆଉ ମୁଁ ଭାବିଲି ସକାଳୁ ସେ କ'ଣ ଖାଇବେ। ଆକ୍ଚୁଆଲି ପାଉ ଆଣିଥିଲି, ପାଉ ଭାଜି ବନେଇମି ବୋଲି, ପାଉ ଭାଜି ତ ବନେଇ ପାରିଲିନି। ତ ଭାବିନେଲି ଏମିତିଆ ପାଉଁରୁଟି ଚା ୟା କ୍ଷୀର ଖାଇଲେ ବହୁତ ଭଲ ଲାଗେନି ନା?
ବର୍ଷା ଟିକେ କମିଯାଇଛି, ତ ଆଜି ଏକୁ କ୍ରିସ୍ ଡାଡ଼ିକି ଭାଜିକି ଦେବି, କାହିଁକିନା ସିଏ ଶାଗ ଖାଇପାରୁନାହାନ୍ତି, ମୁଁ ତ ସବୁବେଳେ ଖାଉଛି। ତ ଆଜି ଭାବିଲି ଫ୍ରେଶ୍ ମୁଁ ଯେଉଁ ଗଛ ଲଗେଇଛି ସେଇ ଶାଗକୁ ନେଇକି ଦେବି। ତ ଏଇଆକୁ ନେଇକି ଯିବି, ଗୋଟେ ଜହ୍ନି ପକାଇ ଭାଜିଦେବି।
ଏତିକି ହେଲା ତାଙ୍କୁ ଆରାମସେ ହେଇଯିବ। ଆଉ ଶାଗଟା ଆକ୍ଚୁଆଲି ବହୁତ କମ୍ ଅଛି, ବହୁତ ମାନେ ବହୁତ, ଜଣେ ଖାଇଲା ଭଳିଆ। ସେ ବି କ୍ରିସ୍ ଡାଡ଼ି ଖାଇଦେଲେ। ମୋତେ ଖୁସି ଲାଗୁଛି, କାହିଁକିନା ମୁଁ ନିଜେ ଲଗେଇକି ସେତିକି ହେଇଛି। ତ ଚାଲନ୍ତୁ ତାଙ୍କ ପାଇଁ ଭାଜିଦିଏ।
ଆଉ ଏଠି ଆମର କ୍ରିସ୍ ଡାଡ଼ି ପୂଜା କରୁଛନ୍ତି।
ମହାରାଜଙ୍କ ପାଇଁ ଭାଜି ଦେଇଛି ଶାଗ। ଦୁଇଟା ଦୀପ ଲଗଉନି, ଗୋଟେ ଲଗ, ଗୋଟେ ସାଇଡ଼୍ ରଖିଦିଅ। ଆଁ, ସେ ତଳକୁ ରଖିଦିଅ ସାଇଡ଼କୁ।
ତାପରେ ଏଠି ଦେଖନ୍ତୁ, ଓଲ ସିଝି ସାରିଥିଲା ଆଉ ସବୁ ଯାହା ଯାହା ଯେଉଁଠିବା ପାଇଁ ଦରକାର ସେଇଟା ସବୁ ରେଡ଼ି କରିନେଲି। ଆଉ ଫାଇନାଲି କଢ଼େଇ ଗରମ ହେଲା, ତା ଦେହରେ ତେଲ, ଜିରା ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ପକାଇଦେଲି, ରସୁଣ ପକାଇଦେଲି। ତ ଏଇଟା ଫାଷ୍ଟ କ'ଣ କି ଓଲ ଭର୍ତ୍ତାର ରସୁଣଟା ନିହାତି ପଡ଼ିବା ଦରକାର, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ତାପରେ ଏଠି ଦେଖନ୍ତୁ, ହେଙ୍ଗୁ ଟିକେ, ଲୁଣ ଟିକେ ପକାଇଦେଲି। ଆକ୍ଚୁଆଲି ଲୁଣ ପଡ଼ିକି ସିଝିଛି, ତ ହାଲକା ଟିକେ ଲୁଣ ପକାଇବା, ତାପରେ ଟେଷ୍ଟ କରିକି ଦେଖିକି ତାପରେ ପକାଇ ହେବ। ତ ଓଲଟା ଦେଖନ୍ତୁ, ଆକ୍ଚୁଆଲି ଓଲଟା ବହୁତ ପୁରୁଣା ଓଲଟେ, ସେଇଥିପାଇଁ ମିଠା ଅଂଶ ପଳେଇ ଆସିଛି ମୋତେ ଲାଗୁଛି। ତାପରେ ଏଇଠି ଦେଖନ୍ତୁ, ଭର୍ତ୍ତା ହେଇଗଲା, ଓଲ ଭର୍ତ୍ତା। ଆକ୍ଚୁଆଲି ଆଳୁ ଭର୍ତ୍ତା କାହାକୁ ଭଲ ଲାଗେ, ଓଲ ଭର୍ତ୍ତା କାହାକୁ ଭଲ ଲାଗେ କହିବେ। ତ ଏଠି ଦେଖନ୍ତୁ, ତାପରେ ମୁଁ ଡାଲି ଛୁଙ୍କ ମାରିବାକୁ ସେମ୍ ପ୍ରୋସିଜର୍ରେ ଡାଲିଟା ପ୍ଲେନ୍ ଛୁଙ୍କ ମାରିବି। ତ ଅଦା ଆଉ ଯେଉଁ କ'ଣ କହନ୍ତି ତେଜପତ୍ର ପକାଇକି, ଏଇଟା ଆକ୍ଚୁଆଲି ଆମ ମା' କରନ୍ତି ଗାଁରେ, ଯେଉଁଟାକି ମୋ ଶାଶୁ, ତ ସେଟା ଭଲ ଲାଗେ। କେବେ କେବେ ଏଇ ଟେଷ୍ଟଟା ବି ବହୁତ ଭଲ ଲାଗେ। ତ ମୁଁ କେବେ କେବେ ଏମିତି ବନେଇଦିଏ ପ୍ଲେନ୍ରେ। ତାପରେ ଏଠି ଶାଗ ପାଇଁ ଫାଇନାଲି ତା ସେଇ ସେମ୍ କଡ଼େଇର ଆଜି ତିନିଟା ଯାକ ଜିନିଷ ମୁଁ ବନେଇ ଚାଲିଛି। ତ ଏଠି ଡାଇରେକ୍ଟ ମୁଁ ଶାଗଟା ଫୁଟେଇଲେ ବି ଭଲ ଲାଗେ, ବଟ୍ ଅଳ୍ପ ଶାଗ ତ ଡାଇରେକ୍ଟ ପକାଇଦେଲି। ତ ଏଠି ଡାଇରେକ୍ଟ ଜହ୍ନି ଟିକେ ପକାଇବାର କାରଣ ହେଲା ଶାଗଟା ଆହୁରି ଟେଷ୍ଟ ଲାଗେ, ଆଉ ଜହ୍ନିଟା ବି ଦେହ ପାଇଁ ବହୁତ ମାନେ ବହୁତ ଭଲ। ତ ହପ୍ତାରେ 2-3 ଛେକ ତ ଖାଇବା କଥା। ତାପରେ ଏଠି ଦେଖନ୍ତୁ, ଏଇ ନାଲି ଶାଗ ଆଉ ପୋଇ ପତ୍ର 4-5ଟା ପକାଇ ଦେଇକି ତାକୁ ଭାଜିଦେଲି, ଯେଉଁଟାକି ବହୁତ ମାନେ ବହୁତ ହି ଟେଷ୍ଟି ଲାଗେ। ବଟ୍ ଆଜି ମୁଁ ଖାଇବିନି, କ୍ରିଷ୍ଟା ଟିକେ ଦେଇଦେବି ପୁରା। ସେ ଶାଗ ଖାଉନାହାନ୍ତି ନା, ହପ୍ତାରେ ଛେକେ ଦୁଇ ଛେକେ ଏବେଠୁ ତାଙ୍କୁ ଶାଗ ଦେବି ବୋଲି ଭାବି ନେଇଛି। ତ ଏଇଠି ଦେଖିପାରୁଥିବେ, ଗରମ ଭାତରେ ଘିଅ ପକାଇ ଦେଇଛି ଆଉ କାକୁଡ଼ି, କଞ୍ଚା ଲଙ୍କା ଆଉ ଲୁଣ, ଯେଉଁଟାକି ପିଆଜ ସମସ୍ତଙ୍କର ପସନ୍ଦ। ଆଉ ଏଠି ଆଳୁ ଭର୍ତ୍ତା, ଶାଗ ଭଜା ତାଙ୍କର, ତ ସିଏ ଆରାମସେ ଖାଇଦେଲେ। ଯାହା ବି କୁହନ୍ତୁ, ଘର ଖାଇବା ସିଏ ଗୋଟେ ଅଜବ ସୁକୁନ। ଘରୁ ଖାଇଦେଇ ଗଲେ। ଏ ତ ଏବେ ଟାଇମ୍ ହେଇଥିଲା 11:30, ତ ସେ ଖାଇଦେଲେ। ଡାଲିଟା ଟିକେ ମୋଟା ହେଇଯାଇଥିଲା ଆକ୍ଚୁଆଲି, ଆଉ ଟିକେ ପାଣିଆ ହେଇଥାନ୍ତା, ବଟ୍ ପୁଣି ପାଣି ଦେଇକି ଗରମ କଲା ବେଳକୁ ଟାଇମ୍ ଲାଗିବ, ତ ସେଇଥିପାଇଁ ମୁଁ କହିଲି ଖାଇଦିଅ। ତ ସେ ଖାଇସାରିଲା ପରେ କ୍ରିସ୍ ଦେଖିପାରୁଥିବେ, ତାଙ୍କ ସାଙ୍ଗର କ'ଣ କୁହନ୍ତି, ତାଙ୍କୁ ପାଣି ଦେଇତେ ଦେଇତେ ନିଜେ ପିଇ ଦେଉଛି। ଆଉ ଫାଇନାଲି କ'ଣ କୁହନ୍ତି, ମୋର ସକାଳର ବିଜି ସେଡ୍ୟୁଲଟା ଏବେ ଏଣ୍ଡ ହେଲା, କାହିଁକିନା କ୍ରିସ୍ ଡାଡ଼ି ବାହାରିଗଲା। ଏବେ ଟିକେ ନିଶ୍ୱାସ ନେଇ ହେବ ଶାନ୍ତିରେ। ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.